ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ପୋଲିସକୁ ବଡ଼ ସଫଳତା। 17ଟି ମାଉଜର, 66ଟି ଅଫୁଟା ଗୁଳି, 16ଟି ମୋବାଇଲ, 4ଟି ଖୋକା ସହ 18 ଜଣ ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। ଆସିକା, ଶେରଗଡ଼, କୋଟିନଡ଼ା, ଭଞ୍ଜନଗର ଏବଂ ପୋଲସରା ଥାନା ଅଞ୍ଚଳରେ ହୋଇଥିଲା ଏହି ସ୍ପେଶାଲ ଡ୍ରାଇଭ୍। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ହୋଇଥିଲା ସ୍ପେଶାଲ ଡ୍ରାଇଭ୍। ପୁରୁଷୋତ୍ତମପୁର, ଆସିକା ଓ ଭଞ୍ଜନଗର ଏସ୍ଡିପିଓଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀମାନେ ଏହି ସ୍ପେଶାଲ ଡ୍ରାଇଭ୍ରେ ସାମିଲ ହୋଇଥିଲେ।
ଟିକେ ଦେଖିବାକୁ ପଡ଼ିବ ଆମକୁ।
ପେଟ୍ରୋଲିଂ ଟିକେ କମିଯାଉଛି, ଗାଡ଼ିର ଅଭାବ ଅଛି?
ନାଇଁ, ଗାଡ଼ିରେ କିଛି ଅଭାବ ନାହିଁ। ଏବେ ରିସୋର୍ସେସ୍ କିଛି ଅଭାବ ନାହିଁ। ସବୁ ଗାଡ଼ିରେ, ସବୁ ଥାନାକୁ ଏକ୍ସଟ୍ରା ଗାଡ଼ି ପେଟ୍ରୋଲିଂ ପାଇଁ ହିଁ ଦିଆଯାଇଛି। ଆପଣ ଜାଣିଥିବେ, ସବୁ ଗାଡ଼ି, ସବୁ ଥାନାକୁ ଏକ୍ସଟ୍ରା ଗାଡ଼ି ଦିଆଯାଇଛି ପେଟ୍ରୋଲିଂ ପାଇଁ। ଫଣ୍ଡରେ କିଛି ପ୍ରୋବ୍ଲେମ ନାହିଁ କିଛି। ଏବେ there is no limitation with police. ଆଉ ପେଟ୍ରୋଲିଂ କମି ହେଇନି। ଆପଣ ପେଟ୍ରୋଲିଂ ସବୁବେଳେ ଆପଣ ଯଦି କୋଉଠି ଦେଖିନେଇଥିବେ ପେଟ୍ରୋଲିଂ ଚାଲୁଛି। ଆପଣ ଏମିତି ବି ଆଉ ଦେଖିବେ, ଆମର ଯୋଉ ଅଛି, ଆମର ଯେତେ କେସ୍ ହେଇଛି, ଚାହେ ଗଞ୍ଜାମ ହଉ, ଚାହେ ବ୍ରହ୍ମପୁର, ଆପଣ ଦେଖନ୍ତୁ, ସବୁ କେସ୍ରେ ଆମର ଡିଟେକ୍ସନ ହେଇଛି, ସବୁ କେସ୍ରେ ଧରା ପଡ଼ିଛନ୍ତି। ତ ସେମିତି କିଛି ନାହିଁ କି ଆମ ପୁଲିସ ତରଫରୁ କିଛି ଢିଲାଇ ହେଇଛି।
ଆକ୍ସନ ଦରକାର ବୋଧେ ଲାଗୁଛି।
ହଁ, ସେଟା ହବ, ଏଟା କିଛି। There is no single reason. ଗୋଟିଏ ରିଜନ ହୁଏ ନାହିଁ, ସେଟା ବି ଗୋଟେ ରିଜନ ହୁଏ, ଆଉ ବହୁତ ପ୍ରକାର ରିଜନ ରହୁଛି, କିନ୍ତୁ no reason is a justification. ଯାହା ବି ରିଜନ ହଉ, ସେଟା କିଛି ଜଷ୍ଟିଫିକେସନ ନାହିଁ। ଯଦି ଆପଣ ଥରେ କ୍ରାଇମ୍ କଲେ, that is crime is crime. ତାର କିଛି ଜଷ୍ଟିଫିକେସନ ନାହିଁ କି ଆପଣ ୟା ପାଇଁ କ୍ରାଇମ୍ କଲେ, ତା ପାଇଁ। ତ for us criminal is criminal, ଯେ ବି କରିବେ।
ଠିକ ଅଛି।
Thank you, thank you.
ଆପଣମାନେ ଦେଖୁଥିଲେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ପ୍ରେସମିଟ୍ କରି ଅଧିକ ସୂଚନା ଦେଉଥିଲେ ଯେ ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ପୋଲିସକୁ ଏ ବଡ଼ ସଫଳତା ମିଳିଛି। 17ଟି ମାଉଜର, 66ଟି ଅଫୁଟା ଗୁଳି, 16ଟି ମୋବାଇଲ ଏବଂ 4ଟି ଖୋକା ସହିତ 18 ଜଣ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଆସିକା, ଶେରଗଡ଼, କୋଟିନଡ଼ା, ଭଞ୍ଜନଗର ଏବଂ ପୋଲସରା ଥାନା 5ଟି ଥାନା ଅଞ୍ଚଳରେ ହୋଇଥିଲା ଏହି ସ୍ପେଶାଲ ଡ୍ରାଇଭ୍ ଆଉ ଏ ସଫଳତା ପୋଲିସକୁ ମିଳିଛି।